ନିର୍ବାଚନ ବର୍ଷରେ ରାଜ୍ୟ ସରକାରଙ୍କ ଯୋଜନା ବର୍ଷା। ଯେକୌଣସି ମତେ ଭୋଟରଙ୍କ ମନ ଜିଣିବା ପାଇଁ ନିୟମିତ ଘୋଷଣା ହେଉଛି ସ୍କିମ୍। ଆଦର୍ଶ ଆଚରଣ ବିଧି ଲାଗୁ ହେବାକୁ ଆଉ ପ୍ରାୟ ଦେଢ଼ ମାସ ସମୟ ଥିବାରୁ ଏସବୁର ସଫଳ ରୂପାୟନ ପାଇଁ ବି ପ୍ରଶାସନ ପୂରା ତତ୍ପର। କିଛି ଯୋଜନାରେ ହିତାଧିକାରୀଙ୍କ ଆକାଉଣ୍ଟକୁ ସିଧାସଳଖ ଟଙ୍କା ଟ୍ରାନ୍ସଫର ହେଉଛି। ତେବେ ଭୋଟ ପାଇଁ ଆଇନଗତ ଭାବେ ଲାଞ୍ଚ ଦିଆଯାଉଥିବା ବିରୋଧୀ ଅଭିଯୋଗ କରିବା ପରେ ବିଜେଡି କହିଛି ଲୋକଙ୍କ ହିତ ପାଇଁ ଏସବୁ ଯୋଜନା। ସାଧାରଣ ନିର୍ବାଚନ ପୂର୍ବରୁ ଭୋଟରଙ୍କୁ ମନାଇବା ପାଇଁ ବିଜେଡି ସରକାରର ଜୋରଦାର ପ୍ରୟାସ। ଖାସ୍ ସେଇଥିପାଇଁ ଘୋଷଣା ହେଉଛି ସ୍କିମ୍ ପରେ ସ୍କିମ୍। ଶନିବାର ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ବାବଦକୁ 200 ଟଙ୍କା ବଢ଼ାଇଛନ୍ତି ରାଜ୍ୟ ସରକାର। କେବଳ ଭତ୍ତା ବୃଦ୍ଧି ନୁହେଁ, ଗତ କିଛି ମାସ ଭିତରେ ଡଜନେରୁ ଅଧିକ ସ୍କିମ୍ ଘୋଷଣା କରିଛନ୍ତି ନବୀନ। ଚାଷୀଙ୍କ ପାଇଁ କାଳିଆ ଯୋଜନା, ଆମ ଗାଁ ଆମ ବିକାଶ, ଯୁବଗୋଷ୍ଠୀ ପାଇଁ ବିଜୁ ଯୁବ ବାହିନୀ, ମାଗଣା ସ୍ୱାସ୍ଥ୍ୟସେବା ପାଇଁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା, ଚାଷୀଙ୍କୁ ମୋବାଇଲ, ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ ସିଡ୍ ମନି ଓ ମୋବାଇଲ, ନିର୍ମାଣ ଶ୍ରମିକଙ୍କୁ ସୁବିଧା, ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା, ଆମ ଘର ଏଲ୍ଇଡି, ରାତିରେ ଆହାର ଯୋଜନା, ଗରିବ ଛାତ୍ରଛାତ୍ରୀଙ୍କ ପାଇଁ ଗୋପବନ୍ଧୁ ଶିକ୍ଷା ସହାୟତା ଯୋଜନା, ଏମିତି ଅନେକ ସ୍କିମ୍ ଲାଗୁ କରି ସବୁ ବର୍ଗଙ୍କୁ ସନ୍ତୁଷ୍ଟ କରିବା ପାଇଁ ଉଦ୍ୟମ ହୋଇଛି। ତାଛଡ଼ା ହକି ବିଶ୍ୱକପ୍ର ଭବ୍ୟ ଆୟୋଜନ ଏବଂ ମେକ୍ ଇନ୍ ଓଡ଼ିଶା କନକ୍ଲେଭ ମାଧ୍ୟମରେ ନିଜ ଇମେଜ୍ ବଢ଼ାଇବା ପାଇଁ ଚେଷ୍ଟା କରିଛନ୍ତି ନବୀନ। ସେପଟେ ନିର୍ବାଚନ ବର୍ଷରେ ଏଭଳି ମନ ଇଚ୍ଛା ସ୍କିମ୍ କରି ଟଙ୍କା ବାଣ୍ଟିବାକୁ ନେଇ ଆପତ୍ତି ଉଠାଇଛନ୍ତି ବିରୋଧୀ। ଆଇନଗତ ଭାବେ ସରକାର ଲାଞ୍ଚ ଦେଉଥିବା କଂଗ୍ରେସ କହିଥିବା ବେଳେ ବିଜେପି କହିଛି ଦଳୀୟ କର୍ମୀଙ୍କ ପେଟ ପାଟଣା ପାଇଁ ଏସବୁ ବ୍ୟବସ୍ଥା।
ଭୋଟରେ ଜିଣିବା ପାଇଁ ନବୀନ ପଟ୍ଟନାୟକ ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ଏକ ଆଇନ ସମ୍ମତ ଲାଞ୍ଚ ଦେଉଛନ୍ତି। ମୁଁ ଭାବୁଛି ଏ ସମ୍ପର୍କରେ ନିର୍ବାଚନ କମିଶନ ମଧ୍ୟ ଦୃଷ୍ଟି ଆକର୍ଷଣ କରିବା ଦରକାର।
ନିଶ୍ଚିତ ରୂପରେ ବିଜୁ ଜନତା ଦଳର ପ୍ରଚାର ପାଇଁ ଲୋକଙ୍କର ରାଜସ୍ୱରୁ, ଲୋକଙ୍କର ଦେଉଥିବା ଟ୍ୟାକ୍ସ ପେୟରରୁ ଏଇଭଳି ଯୋଜନା କରିକରି ବାଟମାରଣା ନୀତି ଅବଲମ୍ବନ କରିକରି ନିଜର ଦଳୀୟ ଲୋକଙ୍କୁ ପେଟ ପାଟଣା ପାଇଁ ଚିନ୍ତା କରୁଥିବାର ପରିଲକ୍ଷିତ ହେଉଛି।
ପ୍ରଶ୍ନ ଉଠୁଛି, ନିର୍ବାଚନ ବର୍ଷରେ ଏତେ ସବୁ ସ୍କିମ୍ କାହିଁକି? ଅନ୍ୟ ନିର୍ବାଚନ ଅପେକ୍ଷା ଏଥର ବ୍ୟାକଫୁଟ୍ରେ ଅଛି କି ବିଜେଡି? ଦଳକୁ ଭୋଟ ବ୍ୟାଙ୍କ ହ୍ରାସର ଚିନ୍ତା ଘାରିଛି କି? ସରକାର ବିରୋଧୀ ହାୱାକୁ କାଉଣ୍ଟର ପାଇଁ ଏସବୁ ଯୋଜନା ନୁହେଁ ତ? ବିଜେଡି କିନ୍ତୁ ସମସ୍ତ ଅଭିଯୋଗକୁ ଖଣ୍ଡନ କରିଛି, କହିଛି ଲୋକଙ୍କ ହିତ ପାଇଁ ଏସବୁ ଯୋଜନା।
ନା, ମୁଁ ଏ ଅଭିଯୋଗରେ ଏକମତ ନୁହଁ। ଯେଉଁ ସ୍କିମ୍ ଗୁଡ଼ା କରାଯାଇଛି, ଜନହିତକର ସ୍କିମ୍ କରାଯାଇଛି, ଯାହାଦ୍ୱାରା ଜନସାଧାରଣ, ଇଣ୍ଡିଭିଜୁଆଲ ଲୋକ ମଧ୍ୟ ତା ଦେହରେ ବେନିଫିଟ୍ ହେବ। ଏବଂ ଏଭଳି କାର୍ଯ୍ୟକ୍ରମ କେବଳ ଓଡ଼ିଶା ସରକାର ନେଉନାହାନ୍ତି, କେନ୍ଦ୍ର ସରକାରଠୁ ଆରମ୍ଭ କରି ବିଭିନ୍ନ ସରକାର ମଧ୍ୟ ଏ ପଦକ୍ଷେପ ନେଉଛନ୍ତି।
ଗୋଟିଏ ପଟେ ସରକାର ବିରୋଧୀ ହାୱା, ଅନ୍ୟପଟେ ଦଳରେ ବଢୁଛି ଅସନ୍ତୋଷ, ସେପଟେ ବିରୋଧୀଙ୍କ ଘନ ଘନ ଆକ୍ରମଣ। ଆଉ ଏସବୁକୁ କାଉଣ୍ଟର କରିବା ପାଇଁ ରାଜ୍ୟ ସରକାର ଆଣୁଛନ୍ତି ଗୋଟିଏ ପରେ ଗୋଟିଏ ଲୋଭନୀୟ ସ୍କିମ୍। ଏହା ଭୋଟରଙ୍କୁ କେତେ ଦୂର ଆକୃଷ୍ଟ କରିପାରୁଛି ତାହା ନିର୍ବାଚନ ପରେ ହିଁ ଜଣାପଡ଼ିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଶୋକଙ୍କ ସହ ଅରିନ୍ଦମ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।